ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀବସାଣ ଗାଁର ଗୌରହରି ଜେନାଙ୍କ ପୁଅ ବାହାଘର ଭୋଜି ଖାଇ 200ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବାଡ଼ସରିଷା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ରାଣୀବସାଣ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତ ମଙ୍ଗଳବାର ଦିନ ରାତିରେ ଭୋଜି ହୋଇଥିଲା। ତେବେ ମଲା କୁକୁଡ଼ା ମାଂସ ରନ୍ଧାଯାଇଥିବାର ଆକ୍ରାନ୍ତମାନେ ଅଭିଯୋଗ କରିଥିବା ବେଳେ 500ରୁ ଅଧିକ ଲୋକ ଭୋଜି ଖାଇଥିଲେ। ପରେ ଆକ୍ରାନ୍ତଙ୍କୁ ବୁଧବାର ଅପରାହ୍ନଠାରୁ ପେଟ ବଥା, ମୁଣ୍ଡ ବୁଲାଇବା ସହିତ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା।
ଏ ଘଟଣା କିସ ବାପ, ତାର କାମ କରିବାରେ ଡାକିଥିଲା।
କାହା ଘର?
ଏ ଗୌରା ଜେନାର।
ହଁ।
ତା ବଡ଼ ଭାଇ ଆଗ ଥରେ ବାଘରିଆ କଲା, ଏରକମ ଲୋକକୁ ଡାକିଲେ ଖୋଇଲା, ସମସ୍ତେ ଏଇ ଡାଇରିଆ ଝାଡ଼ା ବାନ୍ତିରେ ପଡ଼ିଲେ। ତା ଭାଇ ଏଥର ଡାକିଲା, ଚାଇଲେ ଇଏ କୁକୁଡ଼ା ଆଣିଛି କିନ୍ତୁ ବାଲିଆପାଳରୁ ମଲା କୁକୁଡ଼ା ଆଣିଛି। ବାଜା ଯେ ତେଣୁ ସିଏ ଜାଣେ ସେଇ ତରକାରୀ ଗ୍ୟାସ୍ ବନ୍ଧ। ଯିଏ ଡାବୁରୁ ଏଇରୁ ସେଇର ବୁଢ଼ାଣିଆ ହେଇଛି ମାନେ ସେ ଆକ୍ସନ୍ ହେଇଛି। ଯିଏ ଯେ ତରକାରୀ ଖାଇଛି ମାନେ ଆଉ ବାଛବୁଛ କିଛି ନାହିଁ ସମସ୍ତକୁ। ମୁଁ ତ କାଲି ରାତିରେ ମରିଥାନ୍ତି ବାପ, ଗାଡ଼ିରୁ ଖସି ପଡ଼ିକି ମୋର ଏଠି ଛିଡ଼ିଛି ଗୋଟା। ଆଉ ଥରେ କେହି ଡାକ୍ତର ଆସୁନି। ଆଜି ଡାକ୍ତର ଆସିବାକୁ ତା ଦ୍ୱାର ବସେଇକି ଚିକିତ୍ସା କର, ଆଉ ଗାଁକୁ ଯାଉନି। ଇଏ ବାଲେଶ୍ୱରରୁ ସେ ଡାକ୍ତର ଆସିକି ସିନା ରାଗିକି ସ୍କୁଲକୁ ଘିନିଲା। ମୁଁ ଠେଲା ଗାଡ଼ି ବି ଆଇଛି ନା କିଛି ଆସିନି। ମୁଁ ତ ସେତେ ବାଟ ମୁଁ ଯିମି କେମିତି ବାପ, ଚାଲିପାରୁନି। ହଁ, ଆଉ ଡାକ୍ତର ବାଲେଶ୍ୱରରୁ ଆଇଲାକୁ ରାଗିକି ସ୍କୁଲକୁ ଘିନିଲାକୁ।
ହଁ, ଏବେ ଚିକିତ୍ସା ସବୁ ଠିକ୍ ଚାଲିଛି କି ନାହିଁ?
ହଁ, ଦୁଇ ତିନି ଜଣ ଧରି ଧରି ମୋତେ ଘିନେଇଲେ ବାପ।
ତେଣୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରୁଛନ୍ତି ଏବଂ ଜିଲ୍ଲାର ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପରଦିନ ସନ୍ଧ୍ୟାବେଳେ ଏଠି ବିବାହ ଭୋଜି ଖାଇଲେ। ବିବାହ ଭୋଜି ଖାଇଲା ପରେ ଗତକାଲି ସନ୍ଧ୍ୟା ପାଖରେ ଏମାନଙ୍କ ମୁଣ୍ଡବିନ୍ଧା, ପେଟ ବଥା, ଝାଡ଼ା, ବାନ୍ତି ଆରମ୍ଭ ହେଲା ଏବଂ ସେମାନେ ତାପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଗଲେ। ସେଠି ରାତିରେ ପ୍ରାୟ ପାଖାପାଖି 12 ଜଣ ଥିଲେ, ସକାଳୁ 3 ଜଣ ଗଲେ। ତାପରେ ଆମେ ପରିସ୍ଥିତି ଦେଖି ଏଠି ଗାଁକୁ ଆସିଲୁ। ଗାଁରୁ ଆସି ଦେଖିଲୁ ଯେ ଶତାଧିକ ଲୋକ ଆକ୍ରାନ୍ତ ଅଛନ୍ତି। ତା ଭିତରୁ ଯେଉଁମାନେ ସାଲାଇନ୍ ପାଇଁ ଯୋଗ୍ୟ ତାଙ୍କୁ ଏଇଠି ରଖିକି ସ୍କୁଲରେ ଆମେ ମାସ୍ କ୍ୟାମ୍ପ କରି ଟ୍ରିଟମେଣ୍ଟ ଆରମ୍ଭ କରିଛୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଚିକିତ୍ସା କରୁଛୁ।
ସାର୍, ଏବେ ସଂଖ୍ୟା କେତେ ଅଛି ଏବଂ ବଢ଼ିବାର ଆଶଙ୍କା ଅଛି?
ସଂଖ୍ୟା ବର୍ତ୍ତମାନ 150 ପାଖାପାଖି ଲୋକ ଆକ୍ରାନ୍ତ। ତା ଭିତରୁ ଯେଉଁମାନେ ଅଧିକା ଟିକେ ଗୁରୁତର ଅଛନ୍ତି ତାଙ୍କୁ ଆମେ ସ୍କୁଲରେ ରଖି ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ସାଲାଇନ୍, ଔଷଧପତ୍ର ଦିଆ ଚାଲିଛି ଏବଂ ଆସ୍ତେ ଆସ୍ତେ ଜଣେ ଜଣେ ଲୋକ ବି ତା ଭିତରେ ଆସୁଛନ୍ତି ଏବେ। ତେଣୁ ଏ କ୍ୟାମ୍ପ ବର୍ତ୍ତମାନ ଚାଲିଲା ଆଜି।
ଠିକ୍ ଅଛି ସାର୍, ବଢ଼ିବାର ଆଶଙ୍କା କରାଯାଉଛି?
ବଢ଼ିବା ଆଶଙ୍କା, ଆସୁଛନ୍ତି ଜଣେ ଜଣେ ବର୍ତ୍ତମାନ ବି ଆସୁଛନ୍ତି, କାଜୁଆଲିଟି ହେଉଛି। ତେଣୁ ଆମେ ବର୍ତ୍ତମାନ ମାସ୍ କ୍ୟାମ୍ପ ଅର୍ଡ଼ର କରୁଛୁ। ଗାଁରେ ପୁରା ସୁସ୍ଥ ହେଲା ପର୍ଯ୍ୟନ୍ତ ଏଠି ଚାଲିବ।
ହଁ, ଜିଲ୍ଲାସ୍ତରୀୟ ଟିମ୍ ଆସିବାର ଅଛି?
ଜିଲ୍ଲାସ୍ତରୀୟ ଟିମ୍ ଅନ୍ the we, ସେମାନେ ଆସୁଛନ୍ତି।
ତେଣୁ ଆମେ 4.5 14 ତାରିଖ ଦିନ ବାହାଘର ହେଇଲା, 15 ତାରିଖ ଦିନ ରିସେପସନ୍ ରାତ୍ରି ବେଳେ କରିଥିଲୁ। ତେଣୁ ରୁଷିଆ ରାନ୍ଧିଥିଲା, ରାନ୍ଧିଲା, ଆମ ସବୁ ଯାହା ସେ ଲିଷ୍ଟ ଦେଇଲେ ଆମେ ସବୁ ଦେଇଥିଲୁ। ତେଣୁ ସେ ରାନ୍ଧିଥିଲା, ରାନ୍ଧିଲା ପରେ 400 ଲୋକ ଖାଇଥିଲୁ, 400 450 ଲୋକ ଖାଇଲୁ। ଖାଇଲା ପରେ ଏଇରକମ ଅବସ୍ଥା। ତେଣୁ ରୁଷିଆ ଦୋଷ କି କାହାର ଦୋଷ କିସ ପଡ଼ିଲା ଆମେ ବି ଜାଣିପାରିଲୁ।
ନା, କ'ଣ ରୋଷେଇ ହେଇଥିଲା?
ଆଜ୍ଞା?
ରୋଷେଇ କ'ଣ ହେଇଥିଲା?
ରୋଷେଇ ହେଇଥିଲା ବେଗୁନି ଭଜା କରିଥିଲୁ, ପଲଉ କରିଥିଲୁ, ଚିଲି ଚିକେନ୍, ଆମର ବଡ଼ିଆ ବାଉଲ ଚିଲି ଚିକେନ୍ କରିଥିଲୁ। ତାପରେ ମାଂସ ହେଇଥିଲା, ମାଂସ କେହି ଖାଇନାହିଁ, ମାଂସଟା ଖରାପ ହେଇଥିଲା, କାହାରିକି ଦେଇନୁ। ଆଉ ତେଲ ଜାଳ ହେଇଲା, ମାଛ ଝୋଳ ହେଇଲା, ଆଳୁ ପୋଟଳ ହେଇଲା, ପାଏସ ହେଇଲା, ମିଠା ହେଇଲା, ପାମ୍ପଡ଼, ଚାଟଣୀ ଏଇ।
ଆଚ୍ଛା, ଏବେ କେତେ ଜଣ ଅସୁସ୍ଥ ଅଛନ୍ତି?
ବର୍ତ୍ତମାନ 25ରୁ 30 ଜଣ। ଗାଁକୁ ବି ଡାକ୍ତର ଯାଇଛନ୍, ଗାଁର ବି ଦେଖୁଛନ୍।
ଆଚ୍ଛା, କେ କେ ହସ୍ପିଟାଲକୁ ଯାଇଛନ୍ତି ସମସ୍ତେ?
ଆଜ୍ଞା?
କେ କେ ହସ୍ପିଟାଲକୁ ଯାଇଛନ୍ତି?
କେ କେ ହସ୍ପିଟାଲ, ବାରସୋସା, ଚନ୍ଦନେଶ୍ୱର ବାରସୋସା ହସ୍ପିଟାଲକୁ।
ଆଉ?
ଆଉ ଭୋଗରାଇ, ଜଳେଶ୍ୱରପୁର, ଭୋଗରାଇ।
ଆଉ ଦୀଘା କି ଯାଇଛନ୍ତି?
ନା, ଦୀଘା ଆଉ ଆମେ ତ ଏଠି ଅଛୁ, କିଏ ଜାଣିବ କେମିତି, କିଏ ଯାଉଛି, କିଏ ଲାଇନ୍।
ଆହୁରି ଆକ୍ରାନ୍ତ ହେବାର ଅଛି କି?
ହଁ, ଜଣେ ପରେ ଜଣେ ପରେ ଆସୁଛେ। ଗାଁକୁ ଡକ୍ଟର ଯାଇଛନ୍।